ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ଖରାଠୁ ବଢ଼ି ଯାଇଛି ଜଳ ଯନ୍ତ୍ରଣା। ପ୍ରବଳ ତାତିରେ ପାଣି ମୁନ୍ଦାଏ ପାଇଁ ସଂଘର୍ଷ କରୁଛନ୍ତି ଲୋକେ। 100 ପରିବାରର ଶୋଷ ମେଣ୍ଟାଉଛି ପାହାଡ଼ ତଳେ ବିଲ ଭିତରେ ଥିବା ଏକ ପରିତ୍ୟକ୍ତ କୂଅ। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅସନା ପଞ୍ଚାୟତର ଭାଲୁଗଡ଼ା ଗ୍ରାମବାସୀ। ଜଳଯୋଗାଣ ପାଇଁ ଅନେକ ପ୍ରତିଶ୍ରୁତି ମିଳୁଛି, ହେଲେ ପୂରଣ ହେଉନାହିଁ।
ଆଜି ବି ବଣ ପାହାଡ଼ ମଧ୍ୟରେ ଅଭିଶପ୍ତ ଜୀବନ ବିତାଉଛନ୍ତି ଗ୍ରାମବାସୀ। ପାନୀୟ ଜଳ ବ୍ୟବସ୍ଥା ସେମାନଙ୍କ ପାଇଁ ପାଲଟିଛି ସାତ ସପନ। ଏ ଅବସ୍ଥା ହେଉଛି ମୟୂରଭଞ୍ଜ ବହଳଦା ବ୍ଲକ ଅସନା ପଞ୍ଚାୟତର ଭାଲୁଗଡ଼ା ଗାଁର। ଏଠାର ବୁରୁସାହି ଓ ଗଣେରାଘା ଅଞ୍ଚଳଟିରେ ସରକାରଙ୍କ ତରଫରୁ ନଳକୂପ କି ଓଭରହେଡ୍ ଟ୍ୟାଙ୍କ ବ୍ୟବସ୍ଥା କରାଯାଇନଥିବା ବେଳେ 100 ପରିବାର ବିଲ ଭିତରେ ଥିବା ପରିତ୍ୟକ୍ତ କୂଅ ଉପରେ ନିର୍ଭରଶୀଳ। ଗ୍ରୀଷ୍ମ ପ୍ରବାହ ସମୟରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ଆମ ଏଠି ଖରା ଦିନରେ ବହୁତ ହିଁ ଅସୁବିଧା ହେଉଛି, କାହିଁକି ନା ପାଣି ନାହିଁ। କୂଅ ଆମର ଗୋଟେ ଅଛି, ତିନିଟା ଦୁଇଟା ସାହିରୁ ଆମେ ପାଣି ନେଉଛୁ ଗୋଟେ କୂଅରୁ। ଆଜି ଏ ବର୍ଷ ତ କାହିଁ ବର୍ଷା ହିଁ ହେଇନାହିଁ। ଏବେ ଏପ୍ରିଲ ମାସ ହୋଇଗଲା, ବର୍ଷା ହିଁ ହେଇନାହିଁ, କିନ୍ତୁ ରାତି ଅଧରୁ ଆମକୁ ପାଣି ନିଆହେଉଛି। କାହିଁ କିଏ କିଏ ନେଉଛନ୍ତି ରାତି 10ଟା ପର୍ଯ୍ୟନ୍ତ, କିଏ କିଏ ଗୋଟେ ଦୁଇଟା ବେଳେ ଉଠିକି ପାଣି ନେଉଛନ୍ତି।
କିନ୍ତୁ ଆମର ପାଣି ବହୁତ ଅସୁବିଧା ହେଉଛି। ଆମର ତ ଏଠି 200ଟା ଘର ଅଛି, କିନ୍ତୁ ଏଇଟା ଖରା ମାସରେ ପାଣି ବହୁତ ଅସୁବିଧା ହେଉଛି। ବିଲ ଆଳି ଆମର କୂଅ ଅଛି, ଗୋଟେ ହିଁ କୂଅ, ପାଣି ବହୁତ ଖରାପ ବାହାରୁଛି, କାଚଡ଼ା ବାହାରୁଛି। ତେଣୁକରି ଆମକୁ ଟ୍ୟାଙ୍କର ହେଲେ ବି, ନଳକୂଅ ହେଲେ ବି, କି ପାଇପ୍ ହେଲେ ବି, ବୋରିଂ ହେଲେ ବି, ଯାହା ହେଲେ ବି ଆମକୁ ପାଣି ସୁବିଧା କରାଯାଉ।
ଖରା ଯୋଗୁଁ କୂଅର ପାଣି ଶୁଖିଯାଉଥିବା ବେଳେ ବାଲ୍ଟିଏ ପାଣି ପାଇଁ ଅଧଘଣ୍ଟାଏ ଜଗିବାକୁ ପଡ଼େ। ଭୋରୁ ଭୋରୁ ରାତି 12ଟା ଯାଏ ପାଣି ପାଇଁ କୂଅରେ ମହିଳାଙ୍କ ଲମ୍ବା ଲାଇନ୍ ଲାଗିଥାଏ। ଏପରିକି ପାଣି ପାଇଁ ମହିଳାମାନଙ୍କ ମଧ୍ୟରେ ବେଳେବେଳେ କଳି ଝଗଡ଼ା ମଧ୍ୟ ହୋଇଯାଇଥାଏ। ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କଲେ ବି କେବଳ ମିଳୁଛି ପ୍ରତିଶ୍ରୁତି। ଏନେଇ ଅସନା ପଞ୍ଚାୟତର ସରପଞ୍ଚ ଓ ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ନିର୍ବାହୀ ଯନ୍ତ୍ରୀକୁ ଅବଗତ କରାଇବାରୁ ଖୁବ୍ ଶୀଘ୍ର ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବା ନେଇ ସୂଚନା ଦେଇଛନ୍ତି।
ସେ ପାଣି ପାଇଁ ବହୁତ କଷ୍ଟ। ଯାହା ବି ହଉ, ସରକାରରୁ ଟ୍ୟାଙ୍କର କିମ୍ବା ନଳକୂଅ କିମ୍ବା ଚୁଆଁ ଆମକେ ଯୋଗାଡ଼ ଦରକାର। ଆମର ବହୁତ କଷ୍ଟ, ରାତିରେ ଯାଉଛୁ ବଣ ଜାଗା ବଠଇ, ଆମର ବହୁତ ସାପ, ବେଙ୍ଗ, ଭାଲୁ, ମାଙ୍କଡ଼ ସବୁ ମାନେ ଭୟ କରି ଯାଉଛୁ।
କୂଅଟା ସେଟା ବି ଭଲ କରି ପାଣି ବାହାରୁନାହିଁ, ସେ ପାଣିଟା ସର୍ଟ ହେଇଯାଉଛି ଆମର। ସେଇ ପାଣି ପାଇଁ ବହୁତ ଝାମେଲା ହେଇଯାଉଛି। ଏଠି ମହିଳାମାନଙ୍କର ରାତି 3ଟାରେ ଜଗୁଛନ୍। ଆମର ସେଇ ଗାଁର ବୁରୁସାହିର ଆଉ ଗାଁର ଦୁଇଟା ଗାଁର ସେ ଜଗୁଛନ୍। ତିନିଟା ରାତିରୁ ତ ଗୋଟା ତିନିଟା ବହୁଛନ୍ ପାଣି।
ତାଙ୍କ ପିଇବା ପାଣି ଯାହା ଅସୁବିଧା ହେଉଛି, ଗୋଟେ ଟ୍ୟୁବୱେଲ୍ ତାଙ୍କର ଥିଲା, ସେଇଟା ବି ଖରା ଅଚଳ ହେଇଯାଇଛି। ଆଉ ଦୁଇଟା ଯାହା କୂଅ ପାଣି ଥିଲା, ସେଇଟା ବି ଏବେ ଖରା ଯୋଗୁଁ ଶୁଖିଯାଇଛି। ଆଉ ତାଙ୍କର ପିଇବା ପାଣି ବହୁତ ଅସୁବିଧା ହେଉଛି। ସେ ନେଇ ମୁଁ ବିଡ଼ିଓ ପାଖକୁ କମ୍ପ୍ଲେନ୍ ଦେଇଥିଲି କି ଟ୍ୟୁବୱେଲ୍ ଅତି ଶୀଘ୍ର ତାଙ୍କୁ ରିପେୟାର କରିକି ଦିଆଯାଉ।
ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଥାରେ ଅଛି, ଅମୂଲ ମୂଲ ମହୁଲ ଫୁଲ। ମହୁଲ ବିକ୍ରି କରି ପରିବାର ଚଳାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ହେଲେ ଏବର୍ଷ କିନ୍ତୁ ନିରାଶ ହୋଇଛନ୍ତି। କରୋନା କଟକଣା ଯୋଗୁଁ ଗାଁକୁ ଆସୁନାହାନ୍ତି ବେପାରୀ। ଫଳରେ ଅଭାବୀ ବିକ୍ରିର ଶିକାର ହୋଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଗ୍ରାମବାସୀ।
ଚାରିଆଡ଼େ ମହୁଲର ମହକ। କିଏ ଗଛ ତଳେ ମହୁଲ ଗୋଟାଇବାରେ ବ୍ୟସ୍ତ ତ ଆଉ କିଏ ଖରାରେ ଶୁଖାଇବାରେ ବ୍ୟସ୍ତ। ସୁବର୍ଣ୍ଣପୁର ଜିଲ୍ଲା ବିଭିନ୍ନ ଗ୍ରାମାଞ୍ଚଳରେ ଲୋକଙ୍କ ଜୀବନ ଜୀବିକା ହେଉଛି ମହୁଲ। ମହୁଲ ବିକ୍ରି କଲେ ତେଲ ଲୁଣର ସଂସାର ଚଳେ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଗାଁକୁ ଆସୁନାହାନ୍ତି ବେପାରୀ। ଫଳରେ ମହୁଲ ପଡ଼ି ରହିଛି। ଆଉ କିଛି ଲୋକ ଗାଁ ଦୋକାନରେ ବିକ୍ରି କରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
ମହୁଲ ଫୁଟେ ଫୁଟେ ଏଇ ଗଛ ସେ ଗଛ ବେଟି ଆଣୁଛୁଁ, ସେ ମହୁଲ ବିକ୍ରି ନାହିଁ। ଛୁଆମାନେ ସେଟା ଖାଇ ଦଉଛନ୍, 4 ଟଙ୍କା 5 ଟଙ୍କା ହଉଛେ ଦୁକାନ କରି ନେଇକିରି। ଆଉ କେମିତି ଆମେ ଚଲମୁ ଯେ କହ? ରେଟ୍ ନାଇଁ ହେବାକ।
ଗରିବ ଦୁଃଖୀ ଲୋକ ଆମେ ତ ମହତାବ କଲେ ଯେ ଖାଇମୁ। ଭଲ ଦର ହେବାନି, କିଛି ନାହିଁ। ଏତ୍କି ହେବା ସେତ୍କି ହେବା ବୋଲି କହୁଛନ୍ ସବୁ ଯେତେ। ଆର୍ ସକାଳୁ ବେଲବୁଡ଼ ତକ ଯାଇକିରି ଆସୁଛୁଁ ଖଟି ଖଟିକିରି, ଛୁଆ ପିଲା ଲେଞ୍ଜିରି ପେଞ୍ଜିରି ସବୁ ଯେତେ।
ସୁବର୍ଣ୍ଣପୁର ଜିଲ୍ଲାର 100ରୁ ଅଧିକ ଗାଁ ଲୋକେ ମହୁଲ ବିକ୍ରି କରି ଗୁଜୁରାଣ ମେଣ୍ଟାନ୍ତି।
ଏଥର କିନ୍ତୁ ବ୍ୟବସାୟ ନଥିବାରୁ ଚିନ୍ତାରେ ପଡ଼ିଛନ୍ତି ମହୁଲ ସଂଗ୍ରହକାରୀ। ସରକାରୀ ଦରରେ ମହୁଲ ବିକ୍ରି କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ବନ ବିଭାଗ ସହିତ ଆଲୋଚନା ପରେ ସରକାରୀ ଦରରେ କିଣିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେତ୍କି ପରିଶ୍ରମ କରୁଛୁଁ ସେତ୍କି ଦାମ ନାଇଁ ମିଲବା। ବେକାର ଖଟି ଖଟି ହନ୍ତା ହଉଛୁ। ଯେତ୍କି ଉପଯୁକ୍ତି ରେଟ୍ଟା ହେବାର କଥା ସେତ୍କି ରେଟ୍ କେହି ଦେବାର୍ ନାହିଁ।
ଫରେଷ୍ଟ ଡିପାର୍ଟମେଣ୍ଟ ୟାକୁ ଡିଲ୍ କରୁଛନ୍ତି। ମୁଁ definitely I take it up with the district forest officer ଏବଂ ଆମେ ଦେଖିବା କେମିତି ତାଙ୍କୁ କ'ଣ ଅସୁବିଧା ହେଉଛି ଏକ୍ଜାକ୍ଟଲି ଏବଂ କ'ଣ କରିଲେ ସେମାନେ ସୁରାହା ପାଇପାରିବେ, ସେଇଟା ଆମେ ଆଲୋଚନା କରିବା। We will see what can be done.
କରୋନାର ପ୍ରଭାବ ମହୁଲ ଚାଷୀଙ୍କ ପେଟ ପାଟଣା ଉପରେ ପଡ଼ିଛି। ତେଣୁ ବେପାରୀ ଆସି ମହୁଲ କିଣିଲେ ସେମାନଙ୍କ ଦୁଃଖ ଦୂର ହେବ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ପ୍ରୟାସ। ଏଥିପାଇଁ ଏସ୍ଏଚ୍ଜି ମହିଳାଙ୍କୁ ଓରମାସ ମାଧ୍ୟମରେ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। କଟକ ଜିଲ୍ଲା ସଦର ମହକୁମାଠାରୁ ବାଙ୍କି ଯିବାବେଳେ ରାସ୍ତାକଡ଼ରେ ବସି ପରିବା ବିକ୍ରି କରୁଛନ୍ତି ମହିଳା। 5ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ପନିପରିବା ସହ ବହି ଦୋକାନ କରିବା ପାଇଁ ଓରମାସ ପକ୍ଷରୁ ଅନୁଦାନ ଯୋଗାଇ ଦିଆଯାଇଛି।
ବାଙ୍କି ଡମପଡ଼ା ବ୍ଲକର କୁଶପଙ୍ଗି, ପାଥପୁର, ଭଗିପୁର ଅଞ୍ଚଳର ଚାଷୀ ଓ ମହିଳାମାନେ କଟକ ବାଙ୍କି ମୁଖ୍ୟ ରାସ୍ତା କଡ଼ରେ ବସି ପରିବା ବିକ୍ରି କରୁଥିଲେ। ମହିଳାମାନଙ୍କ ଏଭଳି ଅବସ୍ଥା ଦେଖି ଜିଲ୍ଲା ଓରମାସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱତନ୍ତ୍ର ଷ୍ଟଲର ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ସେଥି ଅନ୍ତର୍ଗତ ପ୍ରାଥମିକ ପର୍ଯ୍ୟାୟରେ 5ଟି ଗୋଷ୍ଠୀର ମହିଳାମାନଙ୍କ ପାଇଁ ଷ୍ଟଲ ନିର୍ମାଣ କରାଇ ପରିବା କିଣି ବିକ୍ରି ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏବେ ଷ୍ଟଲରେ ବିକ୍ରିର ସୁଯୋଗ ମିଳିଥିବାରୁ ସେମାନେ ବେଶ୍ ଖୁସି।
ଏଠି ଆମର ପରିବା ଷ୍ଟଲ୍ ହେଇଛି। ଆମ ଓଡ଼ିଶା ସରକାର ଆମ ପାଇଁ ସୁଯୋଗ ଦେଇଛନ୍ତି, ଆମ HSC group ପାଇଁ, ଯେ ଆମ ପରିବା ଷ୍ଟଲ୍ କିଛି କରିକିଲେ ବି ଚାଷବାସ ଏରେ କଲେ କିଛି ଆମକୁ ଉପକୃତ ହେବୁ ବା କିଛି ଲାଭବାନ ହେବୁ। ସେଥିପାଇଁ ଆମେ ପରିବା ଷ୍ଟଲ୍ ଏଠି କରିଛୁ। ଏଠି ଗାଁ ଅପେକ୍ଷା ଏଠି ରୋଡ଼ କରରେ ବହୁତ ଭଲ, ମାନେ ବେପାର ବି ହେବ ଆଉ ଭଲ ପଇସା ବି ଇନକମ୍ ହେବ।
ଶକ୍ତିମୟୀ ଗ୍ରୁପର ଏସ୍ଏଚ୍ରୁ କିଛି 35 ମେମ୍ବର ଏକତ୍ରିତ ହେଇକି କିଛି ଓରମାସ ତରଫରୁ ଆମେ ପରିବା ବେପାର କରୁଛୁ। ଓରମାସ ଆମକୁ ସହଯୋଗ କରିଦେଇଥିବାରୁ ଧନ୍ୟବାଦ ବି ଜଣାଉଛୁ। କିନ୍ତୁ ଆଉ ଟିକେ ସହାୟତା, ଗଭର୍ଣ୍ଣମେଣ୍ଟ ସହାୟତା ଦେଲେ ଆମେ ଆଉ ଟିକେ ଉପରକୁ ବି ଉଠିପାରିବୁ।
ମହିଳାମାନେ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ। ସେମାନଙ୍କର ଉନ୍ନତି ଆଉ ସେମାନଙ୍କର ସମ୍ମାନ ହେଲେ ହିଁ ଗୋଟେ ଜାତିର ଉନ୍ନତି ହେବ। ସେ ଆଶା କରିକି ମୁଁ ଆଶା କରୁଛି କି ଆମର ଯେଉଁ ମହିଳାମାନେ ସେମାନେ ସଶକ୍ତ ଆଉ ସମୃଦ୍ଧ ହେବେ ୟା ଦ୍ୱାରା। ସେଇଟାକୁ ନେଇକି ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ବି ଜଣାଉଛି।
ଯେଉଁ ସ୍ଥାନରେ ଷ୍ଟଲ୍ କରାଯାଇଛି ସେଠାରେ ବିକ୍ରି ବଟାକୁ ଦେଖି ଆଗାମୀ ଦିନରେ ଆଉ ବିଭିନ୍ନ ଛକରେ ନୂତନ ଭାବେ ଷ୍ଟଲ୍ ନିର୍ମାଣ କରାଯିବ ବୋଲି ଓରମାସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ଆମର 6ଟି ଷ୍ଟଲ୍ ଆପଣ ଦେଖିଲେ, ତା ଛଡ଼ା ଆପଣ ଦେଖିଥିବେ ଗୋଟେ ବୁକ୍ ଷ୍ଟଲ୍ଟା ମଧ୍ୟ, ସେଇଟା ଗୋଟେ ଗ୍ରୁପ୍କୁ SHGକି ଦିଆହେଇଛି। ତ ଆମେ ତ ନଲେଜ୍ ବ୍ୟାଙ୍କ କରୁଛୁ, ପ୍ରୋଜେକ୍ଟ ନଲେଜ୍ ବ୍ୟାଙ୍କ। ଆମେ ଗୋଟେ ସେଇଟା ଗୋଟେ ପବ୍ଲିସର ସହିତ ଟାଇଅପ୍ କରୁଛୁ। ପବ୍ଲିସର ସବୁ ସପୋର୍ଟ ଦେଉଛି, ଯାହା ଯେତିକି ବିକ୍ରି ହେବ ସେଟା 2 ପଇସା ପାଇବେ, ଆମର SHG ପାଇବେ। ତା ଛଡ଼ା ଆମେ ମଧ୍ୟ ଆହୁରି 6ଟା ମଧ୍ୟ ଏଥିରେ ଅନ୍ the we, ଯେଉଁଟା କଟକରୁ ବାଙ୍କି ଯେଉଁ ରୋଡ଼ ଅଛି, ଆହୁରି 6ଟା ଏଇଭଳିଆ ଆମ ଷ୍ଟଲ୍ କରିବାର ଅଛି।
କୁଶପଙ୍ଗି ପଞ୍ଚାୟତର ଅନେକ ମହିଳା ନିଜ ଜମିରୁ ପରିବା ତୋଳି ବାଙ୍କି ଓ ଭୁବନେଶ୍ୱର ବଜାରକୁ ପଠାଇବା ସହ ବଳକା ପରିବା ରାସ୍ତା କଡ଼ରେ ବସି ବିକ୍ରି କରୁଥିଲେ। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାର୍ବଲରେ ତିଆରି ହେଉଛି ବିଭିନ୍ନ ସାମଗ୍ରୀ। ଘରକରଣା ଜିନିଷଠାରୁ ଆରମ୍ଭ କରି ଠାକୁରଙ୍କ ମୂର୍ତ୍ତି ପର୍ଯ୍ୟନ୍ତ ସବୁକିଛି ତିଆରି ହେଉଛି। ସାଲେପୁର ବ୍ଲକ କରୁମୁଆ ଗାଁର କିଛି ମହିଳାଙ୍କୁ ନେଇ ଏସବୁ ତିଆରି କରୁଛନ୍ତି ନିରୁପମା ବାରିକ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରାଇଛନ୍ତି।
ମାର୍ବଲରେ ତିଆରି ଭଳିକି ଭଳି ବିଭିନ୍ନ ଘରକରଣା ସାମଗ୍ରୀ, ତୁଳସୀ ଚଉରା, ବିଭିନ୍ନ ଠାକୁରଙ୍କ ମୂର୍ତ୍ତି, ଏପରି ଅନେକ କିଛି। ଏଗୁଡ଼ିକ ଦେଖିବାକୁ ବେଶ୍ ମନଲୋଭା। ଆଉ ଏସବୁ ସାମଗ୍ରୀ ତିଆରି କରୁଛନ୍ତି କଟକ ଜିଲ୍ଲା ସାଲେପୁର କରମୁଆ ଗାଁର ନିରୁପମା ବାରିକ। ଗାଁର କିଛି ମହିଳାଙ୍କୁ ନେଇ ସେ କ୍ଷେତ୍ରପାଳ ଗ୍ରୁପ୍ ଗଠନ କରିବା ସହ 10 ବର୍ଷରୁ ଅଧିକ ହେବ ଏହି ଗ୍ରୁପ୍ର ସଦସ୍ୟମାନେ ମାର୍ବଲରେ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରି ବେଶ୍ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ଆମର ଏଇ ମାର୍ବଲରେ ସିଂହାସନ ତିଆରି ହେଉଛି, ଚଉରା ତିଆରି ହେଉଛି, ଖଟୁଲି, ବ୍ୟାସାସନ, ଦୀପ, ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ଠାକୁରଙ୍କର ସବୁ ତିଆରି ହେଉଛି। ଘରେ ମୋ ସ୍ୱାମୀ ଯିଏ, ସେ ତାଙ୍କର ନିଜେ ଏକୁଟିଆ କରୁଥିଲେ ସବୁ କାମ। ଆମ ଗ୍ରୁପରେ ସବୁ କହିଲେ ଯେ ଆଉ ଆମେ ତାଙ୍କ ପାଖରେ ଶିଖିଲେ ହେବନି। ସେଇଠୁ ଆମେ ତାଙ୍କୁ ପଚାରିଲୁ, ସେ କହିଲେ ହଁ, ତମେ ଯଦି ଚାହୁଁଛ ତାହେଲେ ମୁଁ ଶିଖେଇଦେବି। ଆଉ ସେଇଠୁ ଆମେ ସମସ୍ତଙ୍କୁ ଶିଖେଇକରି ଆମେ 10 ଜଣ ମିଶିକି କାମ କରୁଛୁ ସବୁ। ଆଉ ଯାଉଛି ବାଲିଯାତ୍ରା, ଭୁବନେଶ୍ୱର ସବୁ।
ଏଇ ଯୋଉ ଏଥିରେ ପଶୁଛନ୍ତି, କେତେ କ'ଣ ଆପଣଙ୍କ ପାରିଶ୍ରମିକ ଠିକ ମିଳୁଛି?
ଖର୍ଚ୍ଚ ମିଳୁଛି, ସରକାର କିଛି ସାହାଯ୍ୟ ପାଉନାହାନ୍ତି।
ଆଚ୍ଛା।
ନିରୁପମାଙ୍କ ଶିକ୍ଷାଗତ ଯୋଗ୍ୟତା କହିଲେ ସପ୍ତମ ପାସ୍। ପରିବାରର ଆର୍ଥିକ ସ୍ଥିତି ସେତେଟା ଭଲ ନଥିଲା। ସ୍ୱାମୀ ଯାହା ରୋଜଗାର କରନ୍ତି, ପରିବାର ଚଳାଇବା କଷ୍ଟ ହୁଏ। ଏହା ଦେଖି ନିରୁପମା ନିଜେ କିଛି କରିବା ପାଇଁ ଚିନ୍ତା କରନ୍ତି, ଆଉ ସ୍ୱାମୀଙ୍କ ପ୍ରେରଣା ପାଇ ଆଜି ସେ ସ୍ୱାବଲମ୍ବୀ। ଆଉ ତାଙ୍କର ଏହି ଗ୍ରୁପ୍ ଏହାରି ଭିତରେ ଓଡ଼ିଶା ସରକାର ଓ ବିଭିନ୍ନ ସଂସ୍ଥା ତରଫରୁ ସମ୍ମାନିତ ହୋଇଛି। ଅନ୍ୟପଟେ ଯଦି ସରକାରଙ୍କ ତରଫରୁ ଅତ୍ୟାଧୁନିକ ମେସିନ୍ ଓ ଆର୍ଥିକ ସହାୟତା ଯୋଗାଇ ଦିଆଯାଇପାରନ୍ତା, ତେବେ ଏହି ଗ୍ରୁପଟି ଆହୁରି ସଫଳ ହୋଇପାରନ୍ତା।
ସବୁ କିଛି ଭଲ, ସେମାନେ ଖୁସିରେ ଆସିକିରି ସବୁ କାମ କରୁଛନ୍ତି। ତାଙ୍କ ପଛରେ ଯେଉଁମାନେ ସ୍ୱୟଂସହାୟକ ଗୋଷ୍ଠୀଟି ଅଛି, ସେମାନେ ସମସ୍ତେ ଭଲ ମାନେ କାମ ବି କରୁଛନ୍ତି, ଶିଖୁଛନ୍ତି, କାମ ବି କରୁଛନ୍ତି।
ମୋତେ ବହୁତ ଖୁସି ଲାଗୁଛି ଏଇଥିପାଇଁ ଯେ ବହୁତ କିଛି ଲୋକ ଆମକୁ ନିଜର ଆମ ନାଁ ସହିତ ଜାଣିନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ବାଲିଯାତ୍ରା ହଉ, ପ୍ରଦର୍ଶନୀ ଏକ୍ଜିବିସନ୍ ହଉ, ପଲ୍ଲିଶ୍ରୀ ମେଳା ହଉ, ଆମେ ଚାରିଆଡ଼େ ଯାଇକି ଆମ ଗ୍ରୁପ୍ର ନାଁ ବଢ଼ାଉଛୁ ଆଉ ମାର୍ବଲର ଚାହିଦା ମଧ୍ୟ ବଢ଼େଇ ପାରୁଛୁ।
ଗ୍ରୁପ୍ ଦ୍ୱାରା ତିଆରି ସାମଗ୍ରୀ ଆଜି ବିଭିନ୍ନ ମେଳା, ପ୍ରଦର୍ଶନୀ ଓ ବାଲିଯାତ୍ରା ଆଦିରେ ବିକ୍ରି ହେବା ସହିତ ବିଭିନ୍ନ ବ୍ୟବସାୟୀ ଓ ଘରୋଇ ଲୋକେ ମଧ୍ୟ ଆସି ନେଇଥାନ୍ତି।
ନିଜେ ବଞ୍ଚିବା ସହ ଅନ୍ୟମାନଙ୍କୁ ବଞ୍ଚିବାର ରାହା ଦେଖାଉଥିବା ମହିଳା ହେଉଛନ୍ତି ନିରୁପମା। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଗୋଡ଼ତଲା ଗାଁର ଆଦିବାସୀ ବିଧବା ମହିଳା କୁଞ୍ଜ ମାଝୀଙ୍କ ପରିବାର ଦାରିଦ୍ର୍ୟ ଯୋଗୁଁ ଅନାହାରରେ ଦିନ କାଟୁଥିବା ନଜରକୁ ଆସିଛି। 4 ବର୍ଷ ତଳେ ସ୍ୱାମୀ ପରମାନନ୍ଦଙ୍କ ପରଲୋକ ପରେ ତାଙ୍କ ଉପରେ ଦାରିଦ୍ର୍ୟ ସତେ ଯେଭଳି ବୋଝ ଭଳି ଲଦି ହୋଇଯାଇଛି। ଅର୍ଥାଭାବରୁ 4 ପୁଅ ଝିଅଙ୍କ ପାଠପଢ଼ାରେ ମଧ୍ୟ ଡୋରି ବନ୍ଧା ହୋଇଯାଇଛି। ଏହି ଅସହାୟ ପରିବାର ଉପରେ ପ୍ରଶାସନର ଏଯାଏଁ ନଜର ପଡ଼ିନଥିବା ବେଳେ ସେମାନଙ୍କ ପାଇଁ ଭଗବାନ ହିଁ ଏକମାତ୍ର ସାହା ଭରସା।
ନୂଆପଡ଼ା ଖଡ଼ିଆଳ ବ୍ଲକ ଗୋଡ଼ତଲା ଗାଁରେ ରୁହନ୍ତି ଆଦିବାସୀ ମହିଳା କୁଞ୍ଜ ମାଝୀଙ୍କ ପରିବାର। ଝାଟିମାଟି ଘରେ ରହୁଥିବା କୁଞ୍ଜଙ୍କର 3 ପୁଅ ଓ ଗୋଟିଏ ଝିଅ। ପକ୍ଷାଘାତ ରୋଗରେ ଆକ୍ରାନ୍ତ ସ୍ୱାମୀ ପରମାନନ୍ଦଙ୍କର ମୃତ୍ୟୁ ପରେ 4 ପିଲାଙ୍କ ପ୍ରତିପୋଷଣର ବୋଝକୁ ନେଇ କୁଞ୍ଜଙ୍କ ଘର ସଂସାର ବହୁ କଷ୍ଟରେ ଚଳି ଆସୁଛି। ଅନ୍ୟ ଘରେ ମୂଲ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ହିଁ ତାଙ୍କ ଘର ସଂସାର ଚଳିଥାଏ। ହେଲେ କରୋନା ଯୋଗୁଁ ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଝିଅ ତୁଲସେ ମ୍ୟାଟ୍ରିକ୍ ପାସ୍ କରିବା ପରେ ଟେଲରିଂ କାମ କରିବାକୁ ବାଧ୍ୟ ହେଉଛନ୍ତି। ସେହିଭଳି ବଡ଼ ପୁଅ ଜଗତ ବାହାରକୁ ଦାଦନ ଖଟିବାକୁ ଯାଇଥିବା ବେଳେ 2 ନାବାଳକ ପୁଅ ମାଆଙ୍କ ସହ ଅନ୍ୟ ଘରେ ମୂଲ ଲାଗୁଛନ୍ତି। ଏଭଳି ସ୍ଥିତିରେ ପ୍ରଶାସନ ତରଫରୁ କୌଣସି ସୁବିଧା ସୁଯୋଗ ମିଳୁନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି କୁଞ୍ଜ।
ଅସୁବିଧା ହଉଛେ, ପଇସା ପତ୍ର ନେଇ, ପାଠ ପଢ଼ାବାକେ ପଇସା ନେଇ ମିଲବାର ଯେ ବନ୍ଦ କରା ହେଇଯାଇଛି। ଗୋଟେ 9 ପଢୁଛେ, ଗୋଟେ 8 ପଢୁଛେ। ପଇସା ପତ୍ର ତ ନେଇ ଆଜ୍ଞା, ସାହାଯ୍ୟ ତ ନେଇ ମିଲବାର ନା, କେନ୍ ବାଟ ପଢ଼ାମୁ।
ଘରେ ବି ପଢ଼େଇ ନି ପାରବା ପଇସା ଲାଗି, କରୋନା ଲାଗି ତ ବନ୍ଦ ହେଇଯାଇଛେ। କଲେଜ ବି ଏତେ ଦୂର ହେଇଯାଉଛେ, ମତେ ଏକଲା ଲୋକ କେତେ ଯିବି, ବସ୍ ନେ ଯିବି କି ସାଇକେଲ ନେ ଯିବି, ପଇସା ପତ୍ର ହେଲେ ତ ଆସି ଯିପାରେ। ଘରେ ଏମିତି ବୁଦ୍ଧି ଭତ୍ତା କଲେ କାମ ଚାଲୁଛେ ଘରେ।
ଅନାହାରରେ ଥିବା କୁଞ୍ଜ ମାଝୀଙ୍କ ପରିବାରକୁ ଖାଦ୍ୟପେୟ ସମେତ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେବା ସହ 4 ପୁଅ ଝିଅଙ୍କୁ ପାଠ ପଢ଼ିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଏପରିକି ଭୁବନେଶ୍ୱର କିସ୍ ଭଳି ଆବାସିକ ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ ପାଠ ପଢ଼ିବାର ସୁଯୋଗ ମିଳିଲେ ସେମାନେ ଉପକୃତ ହେବେ ବୋଲି କହିଛନ୍ତି। ଏନେଇ କୁଞ୍ଜ ମାଝୀ ଓ ଗ୍ରାମବାସୀ ସ୍ଥାନୀୟ କିସ୍ ଅଭିଭାବକ ସଂଘର କର୍ମକର୍ତ୍ତାଙ୍କୁ ଅବଗତ କରି ଅନୁରୋଧ ମଧ୍ୟ କରିଛନ୍ତି।
ମୋର ବାପା ଖରାପ ହେଇଗଲା ଦିନୁ ଆମେ ଭଲ ନାଇଁ ଚଲିବା। କିନି ସ୍କୁଲ ଗୋଟେ ମିଳିଲେ ଭଲ ସ୍କୁଲ ହେତା ପାଠ ପଢ଼ା ପଢ଼ବା ଲାଗି।
କମ୍ ଏଜ୍ରେ ବି ତଥାପି ମଜୁରୀ ସେମାନେ ପଲେଇ ଯାଉଛନ୍, ଆଉ ନେଇ ଗଲେ ବି ତ ନେଇ ଚଲେ, ସେମାନକେ ବାଧ୍ୟ ହେଇକି ଯିବାର ପଡ଼ୁଛି। ସରକାରର କିଛି ସହଯୋଗ ମିଲବା ବା ଏମାନକେ ରେସିଡେଣ୍ଟ ସ୍କୁଲରେ ଯଦି ମିଳିପାରେ, କିସ୍ ବାଗି ସ୍କୁଲରେ ଯଦି ମିଳିବା, ସେମାନେ ନିଶ୍ଚିତ ଭାବରେ ଭଲ କରି ପଢ଼ାପଢ଼ି କରିବେ, ଏଇଟା ମୁଇଁ ଆଶା କରୁଛେ।
ତାଙ୍କର ମା ଜଣେ ପୋଷୁଛନ୍ ସବୁ। ଯଦି ତାଙ୍କର ମା ଯଦି ଯେନ୍ ଦିନ ପଡ଼ିଗଲେ ଫେର୍ ବୟସ୍କ ଲୋକ ନେକେ ତାଙ୍କେ ହେଇଗଲାନ 60 ବର୍ଷ ପ୍ଲସ୍ ହେଇଗଲାନ, ଚଲବା ଲାଗି ବହୁତ ପ୍ରୋବ୍ଲେମ୍ ଅଛି ଆଜ୍ଞା। ଆଉ ମୁଁ ଏତ୍କି ଗୁହାରି କରିବି ଆଜ୍ଞା, ଆମର କିସ୍ ତରଫରୁ ଯଦି କିଛି ଗୋଟେ ସାହାଯ୍ୟ ସୁଯୋଗ ଆସବା ବେଲେ ମୁଇଁ ବହୁତ ଖୁସି ହେବି ଆଜ୍ଞା।
ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା କେହି ସହୃଦୟ ବ୍ୟକ୍ତି ତାଙ୍କୁ ସହଯୋଗର ହାତ ବଢ଼ାଇଲେ ମଣିଷ ଭଳି ମଣିଷଟି ହେବା ସହିତ ସେମାନେ ଆଗକୁ ବଢ଼ିପାରିବେ। ନୂଆପଡ଼ା ଜିଲ୍ଲା ଗୋଡ଼ତଲା ଗାଁର କୁନୁ କର୍ମା, କଳିଙ୍ଗ ଟିଭି।
ଦିନ ଥିଲା ସୁରତରେ ହୀରା କମ୍ପାନୀରେ କାମ କରି ଜୀବିକା ନିର୍ବାହ କରୁଥିଲେ, କିନ୍ତୁ ନିଜ ଗାଁ ମାଟିରେ କିଛି ରୋଜଗାର କରିବା ପାଇଁ ନିଷ୍ପତ୍ତି ନେଇ ଫେରି ଆସିଲେ ଆଉ ସଫଳ ବି ହେଲେ। ଛେଳି ଫାର୍ମ କରି ସଫଳ ହୋଇଛନ୍ତି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପୋଡ଼ାମାରିର ସଞ୍ଜୟ ଗୌଡ଼। ଅନ୍ୟକୁ ନିଯୁକ୍ତି ଦେଇ ଉଦାହରଣ ପାଲଟିଛନ୍ତି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରିର ସଞ୍ଜୟ ଗୌଡ଼ ଆଜି ଛେଳି ଫାର୍ମ କରି ଏକ ସଫଳ ଉଦ୍ୟୋଗୀ ହୋଇଛନ୍ତି। ସଞ୍ଜୟ ଆମ ରାଜ୍ୟରେ ଦେଶୀ ବ୍ଲାକ୍ ବେଙ୍ଗଲ ଛେଳି ପାଳନ ହେଉଛି, କିନ୍ତୁ ଫାର୍ମ କରି ଉନ୍ନତ ମାନର ଛେଳି କେହି ପାଳନ କରୁନାହାନ୍ତି। ତେଣୁ ବ୍ରିଡ୍ ବିକ୍ରି କରିବା ପାଇଁ 8 ପ୍ରକାର ପ୍ରଜାତିର ଛେଳି ରାଜସ୍ଥାନରୁ ଆଣି ପାଳନ କରିଛନ୍ତି ସେ। ଏମାନଙ୍କ ଖାଦ୍ୟ ପାଇଁ 3 ପ୍ରକାର ଘାସ ଚାଷ କରିଥିବା ବେଳେ କୁଣ୍ଡା ଦିଆଯାଉଛି। ଖାଦ୍ୟ ପାଇଁ କୁଣ୍ଡ ଓ ପାଣି ପିଇବା ପାଇଁ ମଧ୍ୟ କୁଣ୍ଡ ତିଆରି ହୋଇଛି। ଏମାନଙ୍କ ରହିବା ପାଇଁ ଉନ୍ନତ ମାନର ଘର ସାଙ୍ଗକୁ ପରିଚାଳନା ପାଇଁ 3 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ରାଜ୍ୟ ସରକାରଙ୍କ ଯୋଜନାରେ ଆଦର୍ଶ ଗାଈ ଗୁହାଳ ଓ କୂଅ ଘାସ ଚାଷ ପାଇଁ ସହାୟତା ମିଳିଛି। ସୁରତରେ ରହି ଯେତିକି ରୋଜଗାର କରୁଥିଲେ, ବର୍ତ୍ତମାନ ଘର ପାଖରେ ସେତିକି ପରିମାଣରେ ରୋଜଗାର ହେଉଥିବା କହିଛନ୍ତି ସଞ୍ଜୟ।
ମୁଁ ସୁରତରେ, ପୁନାରେ ସବୁ ଜାଗାରେ ଦେଖିଲି, କିଛି ନୂଆ କରିବି ବୁଝିଲେ। ସେଇଠି ମୋର ଛେଳି ଫାର୍ମ କେତେ ଜାଗାରେ ଗଲି, ଦେଖିଲି, ମୋତେ ଛେଳି ଫାର୍ମଟା ସକ୍ସେସଫୁଲ୍ ଲାଗିଲା। ମୁଁ ସେ ଛେଳି ନେଇକିରି ଆମ ଗାଁରେ କରିକିରି ଲୋକମାନଙ୍କୁ 2 4 ଜଣଙ୍କୁ ଖଟେଇକିରି ନିଜେ କାମ କରି ବୋଲି ମୋର ଇଚ୍ଛୁକ। ଧୀରେ ଧୀରେ ଯେମିତି ମୋର ପଇସା ହେଲା, ସେମିତି 10ଟା 5ଟା ଏମିତି କରି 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 ଏବେ ବର୍ତ୍ତମାନ ମୁଁ 70 80 ହଜାର ଛେଳିରେ ପହଞ୍ଚିଛି।
ମ୍ୟାଟ୍ରିକ୍ ପରେ ରୋଜଗାର କରିବା ଆଶାରେ 2003 ମସିହାରେ ସୁରତରେ ପହଞ୍ଚିଥିଲେ ସଞ୍ଜୟ। 2016 ମସିହା ପର୍ଯ୍ୟନ୍ତ ସେଠାରେ ଡାଇମଣ୍ଡ କମ୍ପାନୀରେ କାମ କରି ମାସକୁ 40ରୁ 45 ହଜାର ଟଙ୍କା ରୋଜଗାର କରୁଥିଲେ। ସେଠାରେ ବିଭିନ୍ନ ପ୍ରକାର ଛେଳି ଫାର୍ମ ବୁଲି ନିଜ ଗାଁରେ ଏକ ଫାର୍ମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେହିଠାରୁ ଆରମ୍ଭ ହେଲା ଛେଳି ଫାର୍ମର ଯାତ୍ରା। 2 ଲକ୍ଷ ଟଙ୍କା ପୁଞ୍ଜିରେ ଆରମ୍ଭ କରିଥିବା ଫାର୍ମ ଆଜି ବେଶ୍ ଭଲ ସ୍ଥିତିରେ ପହଞ୍ଚି ପାରିଛି। ଫାର୍ମକୁ ନେଇ ସଞ୍ଜୟଙ୍କ ଭାଇ ମଧ୍ୟ ଖୁସି ଥିବା ବେଳେ କର୍ମନିଯୁକ୍ତି ମିଳିଥିବାରୁ ଖୁସି ପ୍ରକଟ କରିଛନ୍ତି ଫାର୍ମର କର୍ମଚାରୀ।
ଭାଇର ମାସରେ 40 45 ହଜାର ହେଉଥିଲା, ମୋର ବି 20 25 ହଜାର 30 ହଜାର ହେଉଥିଲା। 2 ଜଣ ସାଙ୍ଗରେ ରହି କାମ କରୁଥିଲୁ। ଦେଖିଲୁ ନିଜ ଗାଁରେ କ'ଣ ହେଲେ କରିବା, ନିଜ ଓଡ଼ିଶା ମାଟି, ଆମେ ଓଡ଼ିଶା ଉପରେ କ'ଣ କରିବା ବୋଲି ପଳେଇ ଆସିଲୁ। ଆଉ
3 ମାସ ପରେ ଆମେ ସେ ଆଇକି ଆମର ମାସ ମାସକୁ ପେମେଣ୍ଟ ଦେଇଦେଉଛି, ପେମେଣ୍ଟ ଦେଉଛି ମାସକୁ 10,000। ଦୁଇ ପ୍ରାଣୀ ରହୁଛୁ ଆଉ ରହିବାକୁ ଇଚ୍ଛା ଲାଗୁଛି, ଆଉ ଭଲ ସାର ହେଉଛି, ଭଲ ବୁଦ୍ଧି ହେଉଛି, କାମ ହେଉଛି।
ସୁରତରେ କାମ କରି ପେଟ ପୋଷୁଥିଲେ, କିନ୍ତୁ ଭିଟାମାଟିର ମୋହ ତାଙ୍କୁ ଟାଣି ଆଣିଲା, ଯାହାରି ଫଳରେ ସେ ଏବେ ନିଜ ଗାଁ ନିକଟରେ ଏକ ଛେଳି ଫାର୍ମ କରିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଗଞ୍ଜାମ ଜିଲ୍ଲା ପୋଡ଼ାମାରିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି। ଗାଁ ଲାଇଭକୁ ଏଇଠି ରଖୁଛୁ। ନମସ୍କାର।